କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବାଦିଲିଠାରେ ଥିବା କିସ୍ ଆବାସିକ ବିଦ୍ୟାଳୟରେ ଭାରତୀୟ ସୃଜନଶୀଳ କଳାକାର ନେଟୱାର୍କ ଟ୍ରଷ୍ଟ ତରଫରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ପ୍ରଥମେ କିସ୍ ପରିବେଶକୁ ସବୁଜ ବାହିନୀ କରିବା ପାଇଁ ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ମେଜର ଡକ୍ଟର ଜୟଦେବ ସାହୁ, ଡେପୁଟି ରେଜିଷ୍ଟ୍ରାର, ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି। ସମ୍ମାନିତ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଓ ଭାରତୀୟ ସୃଜନଶୀଳ କଳାକାର ନେଟୱାର୍କ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଅଜୟ ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ତରୁଣ ମିଶ୍ର, ଜିଲ୍ଲା ସମ୍ପାଦ ପ୍ରତିନିଧି ଶ୍ରୀ ଦେବେନ୍ଦ୍ର ବିଶି, ସାମ୍ବାଦିକ ଶ୍ରୀ ରାଜକୁମାର ସିଂଦେଉ, କିସ୍ କଳାହାଣ୍ଡିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ ପରେ କିସ୍ ଛାତ୍ରୀ ସ୍ନିଗ୍ଧା, ଦେବଶ୍ରୀ ଓ ହଂସିକା କାର୍ଗିଲ ବିଜୟ ଦିବସ ଉପରେ ନିଜ ନିଜ ଅଭିଭାଷଣ ଅତିଥିମାନଙ୍କୁ ମନମୁଗ୍ଧ କରିଥିଲା। ମଞ୍ଚାସୀନ ଅତିଥି ପ୍ରମୁଖ କାର୍ଗିଲ ବିଜୟ ଦିବସ ପାଳନ କରିବା ଉଦ୍ଦେଶ୍ୟ ଉପରେ ଛାତ୍ରୀମାନଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ପୂର୍ବରୁ ଆୟୋଜନ ହୋଇଥିବା ଚିତ୍ରାଙ୍କନରେ କୃତିମାନଙ୍କୁ ପୁରସ୍କାର ବିତରଣ ପରେ 40 ଗୋଟି ପୋଷ୍ଟ କାର୍ଡରେ କିସ୍ ଛାତ୍ରୀମାନଙ୍କର ଲେଖି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ପରିବାରମାନଙ୍କୁ ପଠାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କିସ୍ର ଶିକ୍ଷୟିତ୍ରୀ ସୁପ୍ରିୟା ପଣ୍ଡା ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ କିସ୍ର କାର୍ଯ୍ୟନିର୍ବାହୀ ପ୍ରଶିକ୍ଷାର୍ଥୀ ସିଦ୍ଧାନ୍ତ ମାଝୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।